ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ ଜାଣିବା। ତା ପୂର୍ବରୁ ଆପଣଙ୍କୁ ସୂଚନା ଦେବି, ଆଜି ହେଉଛି ନଭେମ୍ବର ମାସ 26 ତାରିଖ, ଶୁକ୍ରବାର, 2021 ମସିହା। ଆସନ୍ତୁ ଆଜି ସକାଳର ଖବରକାଗଜର କ'ଣ ମୁଖ୍ୟ ହେଡ଼ଲାଇନ୍ସ ରହିଛି, କ'ଣ ମୁଖ୍ୟ ଖବର ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଯିବା ସମାଜ। ସମାଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦକ୍ଷିଣ ଆଫ୍ରିକାରେ ନୂଆ ଭୂତାଣୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କଲା ସତର୍କତା। ପୁଣି ରାଜ୍ୟରେ ସଂକ୍ରମଣ ବଢ଼ିଲା, 335 ଚିହ୍ନଟ। ଏଇ ଗତକାଲିର ପରିସଂଖ୍ୟାନ ବିଷୟରେ ଆମେ ଆଲୋଚନା କରୁଛେ, ଆଜିର ପରିସଂଖ୍ୟାନ ଆଉ କିଛି ସମୟ ପରେ ଆସିଯିବ। ସେହିଭଳି ଭୀମସାରର 55 ଡାକ୍ତରୀ ଛାତ୍ରଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି, 6 ଛାତ୍ରାବାସ ଓ ଛାତ୍ରୀନିବାସ କ୍ଷୁଦ୍ର ଆବଦ୍ଧାଞ୍ଚଳ ଘୋଷିତ। ଏହି ଖବରଟି, କରୋନା ସମ୍ପର୍କିତ ଖବରଟି ସମାଜର ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ସମାଜର ପ୍ରଥମ ପୃଷ୍ଠାରେ ଏକ ଫଟୋ କ୍ୟାପସନ୍ ସହ ଗତକାଲି ଭାରତୀୟ ଜୁନିୟର ହକି ଦଳର ଯେଉଁ ବିଜୟ ଲାଭ କରିଛି ସେ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। କଳିଙ୍ଗ ଷ୍ଟାଡିୟମରେ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ ଗୁରୁବାର କାନାଡ଼ାକୁ 13-1ରେ ହରାଇ ବିଜୟ ଉଲ୍ଲସିତ ଭାରତୀୟ ଖେଳାଳି। ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ସମାଜର ପରବର୍ତ୍ତୀ ପୃଷ୍ଠାକୁ। ପରବର୍ତ୍ତୀ ପୃଷ୍ଠାରେ ଯେଉଁ ଖବରଟି ବିଶେଷ ଭାବରେ ସ୍ଥାନ ପାଇଛି ତାହା ହେଉଛି ବିଧାନସଭା ସମ୍ପର୍କିତ ଖବରଟି ରହିଛି। ଉଷ୍ମ ହେବ ଶୀତ ଅଧିବେଶନ, ରଣନୀତି କରୁଛନ୍ତି ଶାସକ ଓ ବିରୋଧୀ। ଯେହେତୁ ଆଗକୁ ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଶୀତକାଳୀନ ଅଧିବେଶନ, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, 29ରେ ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉକ୍ତ ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବେ ଆସନ୍ତୁ ଯିବା ଦେଶ ବିଦେଶ ପୃଷ୍ଠା। ସମାଜର ଦେଶ ବିଦେଶ ପୃଷ୍ଠାରେ ଯାହା ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ତାହା ହେଲା କର୍ଣ୍ଣାଟକର 66 ଡାକ୍ତରୀ ଛାତ୍ର ସଂକ୍ରମିତ। ସେ କରୋନା ସମ୍ପର୍କିତ ଖବରଟି ରହିଛି। କରୋନା ନମୁନା ପରୀକ୍ଷା ହ୍ରାସକୁ ନେଇ କେନ୍ଦ୍ରର ଉଦ୍ବେଗ, ଏହି ଖବରଟି ମୁଖ୍ୟ ଭାବରେ ସ୍ଥାନ ପାଇଛି। ସେହିଭଳି କଂଗ୍ରେସ ଜାଗା ନେଉଛି ତୃଣମୂଳ କଂଗ୍ରେସ, ଏହି ଘଟଣାଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାର ଏକ ପ୍ରମୁଖ ଖବର ଭାବରେ। ଏବଂ ଆଉ ଏକ ଖବର ସ୍ଥାନ ପାଇଛି, ଆନ୍ତର୍ଜାତିକ ବ୍ୟଙ୍ଗଚିତ୍ର ପ୍ରଦର୍ଶନୀରେ ଓଡ଼ିଆ ଚିତ୍ରଶିଳ୍ପୀ ପରେଶ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ଯେ ଆନ୍ତର୍ଜାତିକ ଶ୍ରମିକ ସଂଗଠନ ILO ଓ ସୀମାବିହୀନ ମାନବ ସମ୍ବଳ ଅନୁଷ୍ଠାନ RHSF ପକ୍ଷରୁ ବଳପୂର୍ବକ ଶ୍ରମ ଓ ଶୋଷଣ ବିରୋଧରେ ଆୟୋଜିତ ଏକ ବ୍ୟଙ୍ଗଚିତ୍ର ପ୍ରତିଯୋଗିତାରେ ବିଭିନ୍ନ ଦେଶରୁ ଅଂଶଗ୍ରହଣ କରିଥିବା ପେସାଦାର ବ୍ୟଙ୍ଗ ଚିତ୍ରଶିଳ୍ପୀଙ୍କ 460ଟି ବ୍ୟଙ୍ଗଚିତ୍ର କୁ ବିଚାରକୁ ନିଆଯାଇଥିଲେ। ସେଥିରେ ଜଣେ ଓଡ଼ିଆ ଚିତ୍ରଶିଳ୍ପୀ ଅଛନ୍ତି। ଇଏ ହେଲା ସମାଜ ଆଜି ଦିନର ଏକ ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଇଏ ଥିଲା ଆଜିର ସମାଜ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ। ସମ୍ବାଦ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ବଡ଼ ଖବର ଭାବରେ ପ୍ରଥମ ସଂସ୍କରଣରେ ପ୍ରକାଶ ପାଇଛି କ'ଣ ନା ଓଡ଼ିଶାରେ କଡ଼ ଲେଉଟାଉଛି କରୋନା, ଲକ୍ଷଣ ବଦଳୁଛି, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହି ଖବରଟି ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ଯଦି ଆମେ ଦ୍ୱିତୀୟ ସଂସ୍କରଣରେ ନଜର ପକାଇବା ତାହେଲେ ଦାରିଦ୍ର୍ୟ ମାପିଲା ନୀତି ଆୟୋଗ, ଖୁସି କମ୍ ଚିନ୍ତା ଅଧିକ, ଏହି ଖବରଟି ସ୍ଥାନ ପାଇଛି। ପୁରୁଷଙ୍କୁ ଟପିଲେ ମହିଳା, ପ୍ରତି 1000 ପୁରୁଷରେ 1020 ମହିଳା, ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସମ୍ବାଦରେ। ଏବେ ଆସନ୍ତୁ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ସମ୍ବାଦର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ, ଚାଷୀ ଆନ୍ଦୋଳନକୁ ବର୍ଷେ ପୂରିଲା, ଆଜି ମହାପଞ୍ଚାୟତ, ହଜାର ହଜାର ସଂଖ୍ୟାରେ ଚାଷୀ ଦିଲ୍ଲୀ ମୁହାଁ, ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସେଇ ଚାଷୀ ଆନ୍ଦୋଳନ ସମ୍ପର୍କିତ ଖବରଟି ରହିଛି, ବିଜେପିକୁ ହଟାଅ ସ୍ଲୋଗାନ ସହ ୟୁପି ଭୋଟରଙ୍କ ପାଖକୁ ଯିବୁ, ଏହା କହିଛନ୍ତି ଚାଷୀ ନେତା, ଚାଷୀ ସଂଗଠନର ନେତା ରାକେଶ ଟିକାୟତ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ଅତ୍ୟାଧୁନିକ କ୍ଷେପଣାସ୍ତ୍ରରେ ସଜ୍ଜିତ 6 ସ୍ୱତନ୍ତ୍ର ରାଫେଲ ଭାରତ ଆସୁଛି, ରାଫେଲ ବିମାନ ପୁଣି ଆଉଥରେ ଭାରତ ଆଣୁଛି, ସେହି ଖବରଟି ମଧ୍ୟ ସ୍ଥାନ ପାଇଛି। ପ୍ରତିଥର ସୋନିଆଙ୍କ ସହ ସାକ୍ଷାତ କରିବା ବାଧ୍ୟତାମୂଳକ ନୁହେଁ, ଏକଥା ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଇ ଦୁଇ ତିନୋଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଚିନ୍ତାଜନକ ଖବର, ହସ୍ପିଟାଲରେ ଭର୍ତ୍ତି ହେଲେ ଆନ୍ନା ହଜାରେ। ସାମାଜିକ କର୍ମୀ ଆନ୍ନା ହଜାରେ ଆଜି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ପୁନେର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଖବରଟି ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଯିବା ସକାଳ।
ସକାଳ ଖବରକାଗଜର ଯାହା ପ୍ରଥମ ବଡ଼ ଖବର ରହିଛି, ତାହା ମଧ୍ୟ ସେ କରୋନା ସମ୍ପର୍କିତ ଖବର ରହିଛି। ଚେତାବନୀ ଜାରି କଲେ ବୈଜ୍ଞାନିକ, ଘାତକ ହେବ ନୂଆ ରୂପୀ କରୋନା। 13 ରାଜ୍ୟକୁ ଚେତାବନୀ। 9 ଦିନରେ ମୃତ୍ୟୁହାର 121% ବୃଦ୍ଧି। ପରୀକ୍ଷା ବଢ଼ାଇବାକୁ କେନ୍ଦ୍ରର ପରାମର୍ଶ। ନାଜାଲ ସ୍ପ୍ରେର କ୍ଲିନିକାଲ ପରୀକ୍ଷଣ। ରାଜ୍ୟରେ ମଧ୍ୟ ସଂକ୍ରମଣ ଉପରମୁହାଁ, 3 ଦିନ ହେବ ବଢ଼ୁଛି ମାମଲା। ଏହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ବୌଦ୍ଧ ଓ ସୋନପୁର ସାମିଲ। ବିଏସ୍କେୱାଇ କାର୍ଡ ବଣ୍ଟନ ହୋଇଛି। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଯୋଗଦାନ କରିଥିଲେ ଗତକାଲି। ବୌଦ୍ଧ ଏବଂ ସୋନପୁରର ହିତାଧିକାରୀମାନେ ବିଏସ୍କେୱାଇ କାର୍ଡ ପାଇଛନ୍ତି। ସେହିଭଳି ଆଉ ଏକ ଖବରଟି ସ୍ଥାନ ପାଇଛି କ'ଣ ନା, ନାରୀ ଶକ୍ତିରେ ଓଡ଼ିଶା ଆଗୁଆ, ଦୂର ହେଉଛି ଲିଙ୍ଗଗତ ଅସମାନତା, ଜାତୀୟ ହାରଠାରୁ ଆଗରେ ଓଡ଼ିଶା। ପୁରୁଷ ମହିଳା ଅନୁପାତ 1000ରେ 1063। ବଦଳୁଛି ମାନସିକତା, ଏବେ ପୁଅ ଝିଅ ସମାନ। ରାଜ୍ୟ ସରକାରଙ୍କ ଯୋଜନା ନିରନ୍ତର ପ୍ରୟାସ ସଫଳ। ଏ ଖବରଟି ସକାଳର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ କ'ଣ ରହିଛି ବଡ଼ ଖବର ଭାବରେ ନା, ଆଇଏନ୍ଏସ୍ ଭେଲା ନୌସେନାରେ ସାମିଲ। ଆଇଏନ୍ଏସ୍ ଭେଲା ନୌସେନାରେ ସାମିଲ ହେବା ଘଟଣାଟି ସ୍ଥାନ ପାଇଛି। ଶତ୍ରୁ ଜାଣିବା ପୂର୍ବରୁ କାମ ଶେଷ ହୋଇଯିବ, ଏହି କ୍ୟାପସନ୍ ସହ ଏଇଠି ସ୍ଥାନ ପାଇଛି। ସେହିଭଳି ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେନି ବିରୋଧୀ ଦଳ, ଏହି ଖବରଟି ସ୍ଥାନ ପାଇଛି। ସମ୍ବିଧାନ ଦିବସ ଅବସରରେ ଶୁକ୍ରବାର ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ହେବାକୁ ଥିବା କାର୍ଯ୍ୟକ୍ରମରେ କଂଗ୍ରେସ ସାଂସଦ ସାମିଲ ହେବେ ନାହିଁ। ଏହି ଘଟଣାଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସକାଳରେ। ବିନା ଡ୍ରାଇଭରରେ 59 କିମି ଗଡ଼ିଲା ଟ୍ରେନ୍। 59 କିଲୋମିଟର ଟ୍ରେନ୍ ଗଡ଼ିଛି ବିନା ଡ୍ରାଇଭରରେ। ଦିଲ୍ଲୀ ମେଟ୍ରୋ ଟ୍ରେନ୍ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଗୁରୁବାର ଦିଲ୍ଲୀ ମେଟ୍ରୋ ରେଳ ବ୍ୟବସ୍ଥାରେ ବିନା ଡ୍ରାଇଭରରେ ଟ୍ରେନ୍ ଚଳାଚଳ କରିଛି। ମେଟ୍ରୋ ଟ୍ରେନ୍ ବ୍ୟବସ୍ଥାର ବିଭିନ୍ନ ରୁଟ୍ ମଧ୍ୟରୁ 59 କିଲୋମିଟର ବ୍ୟାପୀ ପିଙ୍କ ଲାଇନ୍ ରୁଟ୍ରେ ବିନା ଡ୍ରାଇଭରରେ ଟ୍ରେନ୍ ସଞ୍ଚାଳନ କରାଯାଇଛି। ଇଏ ଏକ ବଡ଼ ଖବର ଭାବରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଯାହା ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି, ତାହା ହେଉଛି କ'ଣ ନା, ସମ୍ମାନ ରଖିଲେ ଆୟର ଏବଂ ଜାଡେଜା। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ଏବେ ଜାରି ରହିଛି। ତ ଆୟର ଏବଂ ଜାଡେଜାଙ୍କ ବ୍ୟାଟିଂକୁ ନେଇ ଖବରଟି ପ୍ରକାଶ ପାଇଛି କ୍ରୀଡ଼ା ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଯିବା ଧରିତ୍ରୀ। ଧରିତ୍ରୀ ଆଜି ମଧ୍ୟ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ପୁରୁଷଙ୍କୁ ଟପିଲେ ମହିଳା, ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 1020। ଏହି ଘଟଣାଟି ସ୍ଥାନ ପାଇଛି। ଶିଶୁଙ୍କୁ ସମ୍ପୂର୍ଣ୍ଣ ଟୀକାକରଣରେ ଓଡ଼ିଶା ଆଗୁଆ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଶିଶୁଙ୍କୁ ସମ୍ପୂର୍ଣ୍ଣ ଟୀକାକରଣରେ ଓଡ଼ିଶା ଆଗରେ ରହିଛି। ଏ କ୍ଷେତ୍ରରେ ଓଡ଼ିଶା ହାର ଦେଶର ସର୍ବାଧିକ ରହିଥିବା ବେଳେ ଜାତୀୟ ହାରଠାରୁ ମଧ୍ୟ ଅଧିକ। ଦେଶ ବିଦେଶ ପୃଷ୍ଠା ଉପରେ ଯଦି ନଜର ପକାଇବା, ତାହା ହେଉଛି ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା। ସେଇଠି ରହିଛି କ'ଣ ନା, ଘାତକ ସାଜିଛି ଇଂଲିଶ ଚ୍ୟାନେଲ, ବୋଟ୍ ବୁଡ଼ି 27 ପ୍ରବାସୀ ମୃତ, ବ୍ରିଟେନ ଫ୍ରାନ୍ସ ମୁହାଁମୁହିଁ, ଜଳପଥରେ ବଢ଼ୁଛି ମାନବ ଚାଲାଣ। ଏକ ଫଟୋ କ୍ୟାପସନ୍ ସହ ସ୍ଥାନ ପାଇଛି। ଇଂଲଣ୍ଡର ଦକ୍ଷିଣ ପୂର୍ବ ଉପକୂଳରେ ବୁଧବାର ଇଂଲିଶ ଚ୍ୟାନେଲ ଅତିକ୍ରମ କରୁଥିବା ପ୍ରବାସୀମାନଙ୍କୁ royal national life boat institution ପକ୍ଷରୁ ଉଦ୍ଧାର କରାଯାଇଛି। ସେହିଭଳି ଜାତିସଂଘ ସାଧାରଣ ସଭାରେ ପ୍ରସ୍ତାବ ଗୃହୀତ, ନେପାଳ ଏବଂ ବାଂଲାଦେଶ ବିକାଶଶୀଳ ରାଷ୍ଟ୍ର, ଏହି ଘଟଣାଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ରୁଷିଆ କୋଇଲା ଖଣିରେ ନିଆଁ, 11 ମୃତ, ଏହି ଖବରଟି ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ। ପ୍ରମେୟର ପ୍ରଥମ ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି, ତାହା ହେଉଛି 29ରେ ଲଘୁଚାପ, 3ରୁ ବଡ଼ ବର୍ଷା, ଅବପାତ ରୂପ ନେଇପାରେ, ଦକ୍ଷିଣ ଓଡ଼ିଶା ଉପକୂଳ ଛୁଇଁପାରେ। ଏବେ ରାତି ପାରଦ 2-3 ଡିଗ୍ରୀ କମିବ। ପାଣିପାଗ ସମ୍ପର୍କିତ ଖବରଟି ହିଁ ସ୍ଥାନ ପାଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବରେ। ଠିକ୍ ସେହିଭଳି ଯଦି ଦୁନିଆ ପୃଷ୍ଠା ଉପରେ ଆମେ ନଜର ପକାଇବା ପ୍ରମେୟର, ତାହେଲେ ଆନ୍ନା ହଜାରେ ହସ୍ପିଟାଲରେ ଭର୍ତ୍ତି ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ଅସଦୁଦ୍ଦିନ ଓୱେସୀଙ୍କୁ 200 ଟଙ୍କା ଚାଲାଣ କାଟି ପୋଲିସ ଅଧିକାରୀ ପୁରସ୍କୃତ, ଏହି ଖବରଟି ସ୍ଥାନ ପାଇଛି। ହାଇଦ୍ରାବାଦ ସାଂସଦ ତଥା ଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ନାମରେ 200 ଟଙ୍କାର ଚାଲାଣ କାଟିଥିବା ଜଣେ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କୁ 5000 ଟଙ୍କାର ପୁରସ୍କାର ମିଳିଛି। ଏହି ଖବରଟି ବଡ଼ ଖବର ଭାବରେ ସ୍ଥାନ ପାଇଛି। ଦିଲ୍ଲୀରେ ନିର୍ମାଣ କାର୍ଯ୍ୟ ପୁଣି ବନ୍ଦ, ଶ୍ରମିକଙ୍କୁ ମିଳିବ 5000 ଟଙ୍କା କ୍ଷତିପୂରଣ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ନଏଡା ହେବ ପରିବହନର ପ୍ରବେଶ ପଥ, ଦେଶର ସର୍ବବୃହତ୍ ବିମାନ ବନ୍ଦରର ଶିଳାନ୍ୟାସ କଲେ ମୋଦି, ଏ ଖବରଟି ସ୍ଥାନ ପାଇଛି। ବିଜେପିର ଡ୍ରିମ୍ ପ୍ରୋଜେକ୍ଟ 20 ବର୍ଷ ପୂର୍ବରୁ ଯୋଜନା ଥିଲା, ପୂର୍ବରୁ ୟୁପି ତାଚ୍ଛଲ୍ୟ ଶୁଣୁଥିଲା, ଏବେ ଅନ୍ତର୍ଜାତୀୟ ଛାପ ଛାଡ଼ିଛି। 1 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ, ବାର୍ଷିକ 1.2 କୋଟି ଯାତ୍ରୀ କ୍ଷମତା ରହିଛି ଏହି ବିମାନ ବନ୍ଦରର।
ସେହିଭଳି ୱାଙ୍ଖେଡ଼େଙ୍କୁ ଆଶ୍ୱସ୍ତି, ନବାବଙ୍କୁ ଝଟକା। ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େଙ୍କୁ ଆଜି ବମ୍ବେ ହାଇକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଏନ୍ସିବି ନେତା ତଥା ମହାରାଷ୍ଟ୍ରର ମନ୍ତ୍ରୀ ନବାବ ମଲ୍ଲିକଙ୍କୁ ବମ୍ବେ ହାଇକୋର୍ଟରୁ ଝଟକା ଲାଗିଛି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ, ପ୍ରଥମ ଥର ପାଇଁ ପୁରୁଷଙ୍କୁ ଟପିଲେ ମହିଳା। ପ୍ରତି 1000 ପୁରୁଷରେ 1020 ମହିଳା। ଓଡ଼ିଶାରେ 1000 ପୁରୁଷରେ 1063 ମହିଳା। ପାଇଖାନା ସୁବିଧାରୁ 30% ଲୋକ ବଞ୍ଚିତ। 96.8% ଘରେ ପହଞ୍ଚିଛି ବିଜୁଳି ସୁବିଧା। ଏଇ ଯେଉଁ ଜାତୀୟ ସର୍ଭେରୁ ଏହା ଜଣାପଡ଼ିଛି। ଯଦି ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସେଇ ଭାରତ ଏବଂ ନ୍ୟୁଜିଲାଣ୍ଡର ପ୍ରଥମ ଟେଷ୍ଟ ମ୍ୟାଚ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ପଦାର୍ପଣରେ ଆୟରଙ୍କର ଅପରାଜିତ ଅର୍ଦ୍ଧଶତକ, ଗିଲ୍ ଜାଡେଜାଙ୍କର ଅର୍ଦ୍ଧଶତକ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି, ଯାହା ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଖେଳାଯାଉଛି ଜୁନିୟର ବିଶ୍ୱ ହକି କପ୍, ସେଇ ଖବରଟି ସ୍ଥାନ ପାଇଛି। କାନାଡ଼ା 1-13 ଗୋଲରେ ହାରିଲା, ଭାରତର ବିଜୟ ଖବରଟି ସ୍ଥାନ ପାଇଛି। ଭାରତର ବିଶାଳ ବିଜୟ, ଓଡ଼ିଆ ତାରକା ଅଭିଷେକ ଦେଲେ ଗୋଲ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳର ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, ଯେଉଁ ସମ୍ପର୍କରେ ଆମେ ଏଇ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ ମାଧ୍ୟମରେ, ନ୍ୟୁଜ୍ ଆଡା ଓଡ଼ିଶା ମାଧ୍ୟମରେ ଆପଣଙ୍କୁ ସୂଚନା ଦେଲୁ, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ପୁଣି ଆପଣଙ୍କ ସହିତ ଦେଖାହେବ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।